ପ୍ରଥମେ କପଡ଼ାକୁ, ଯେଉଁ ଓନି ଥିବା କପଡ଼ାଟାକୁ ଦୁଇ ଭାଗ କରିବା। ଯେହେତୁ ଏଇଟା ଚଉଡ଼ା ନାହିଁ, ତ ଲମ୍ବା ପଟୁ ମୁଁ ଆଗେ ଦୁଇ ଭାଗ କରୁଛି। ତାପରେ ଯେତିକି ତୁମର ମାପ ଦରକାର, ସେଇ ଅନୁସାରେ କପଡ଼ାକୁ ଫୋଲ୍ଡ କରିବ। ଯେମିତି ଚାରି ଫୋଲ୍ଡ ହେଇଗଲା। ଚାରି ଫୋଲ୍ଡ ପରେ ଆପଣ ଡ୍ରେସ୍ ମାପରେ ପକାଇଦେବେ। କିଛି ମାପ ସେମିତି କିଛି ଏତେ ଆବଶ୍ୟକ ଦରକାର ନାହିଁ। ନିଜ ମାପ ଅନୁସାରେ ଛାତି, ଅଣ୍ଟା ମାପିକି ପକାଇଦେବେ। ତାପରେ ଫିତାକୁ 6 ନିଅନ୍ତୁ, 6.5 ମାପରେ। ତାପରେ ତଳୁ କାଖ ପାଇଁ ସେଇ 6, 6.5 ନେବେ। କାଖର ସେପ୍ କରିବା ପାଇଁ 1.5 ଇଞ୍ଚ ନେଇକି ଗୋଲେଇ ବୁଲେଇ ଦେବେ। ତାପରେ କାନ୍ଧ ମାପିବା ପାଇଁ 2.5 ନିଅନ୍ତୁ, 3 ନିଅନ୍ତୁ। 2.5 ନେଲେ ଭଲ, କାନ୍ଧ ଢିଲା ହେବନି। ଆପଣ ଯେହେତୁ ଲମ୍ବା ଅଛନ୍ତି କି ଚଉଡ଼ା ଅଛନ୍ତି, 3 ନେଇକି ବୁଲେଇ ପାରନ୍ତି। ଆପଣ ତଳ ବେକର ଡିପ୍ଟା ଆପଣଙ୍କ ନିଜ ଅନୁସାରେ ନେବେ। 6 ନିଅନ୍ତୁ, 5.5 ନିଅନ୍ତୁ। ତ ମୁଁ 5 ରଖିଥିଲି। ଆଉ ଅଣ୍ଟା ଅନୁସାରେ 11 ଅଣ୍ଟା ରଖନ୍ତୁ କାଖ କତରୁ, ନହେଲେ ଡ୍ରେସ୍ ପକାଇକି ଏମିତି ମାପି ଦିଅନ୍ତୁ। ତାପରେ କଟ୍ କରିଦିଅନ୍ତୁ। ଅଣ୍ଟା ପାଖରୁ ଗୋଟେ ଚିହ୍ନ ଦେଇଦିଅନ୍ତୁ, କଟ୍ ଚିହ୍ନ, ଯାହାଫଳରେ ଇଜିଲି ଜାଣିହେବ ସିଲେଇ କଲା ପରେ ସେଠି ଅଣ୍ଟା ରହୁଛି ବୋଲି। ତ ଏମିତି କଟ୍ କରିସାରେ ମୁଁ ଆଗ ମାନେ ଫ୍ରଣ୍ଟଟା କାଟି ଦେଉଛି। ଫ୍ରଣ୍ଟ କାଟି ସାରିଲା ପରେ ଦୁଇଟା କପଡ଼ାକୁ ଅଲଗା କରିଦେବେ। ଫ୍ରଣ୍ଟକୁ ଫାଷ୍ଟ, ଫ୍ରଣ୍ଟ ଟିକେ ଛୋଟ ଥିଲେ କାଖ ସେପ୍ଟା ଟିକେ ଅଧିକ କାଟି ଦେଇ କାଖ ସେପ୍ କଲେ ବି କାଖଟା ଭଲ ସାଇଜ୍ ରହେ। ତ ଆପଣ ଚାହିଁଲେ ଏକ୍ସଟ୍ରା ହାଫ୍ ଇଞ୍ଚ କାଟିପାରନ୍ତି କାଖ କତରୁ। ଆଉ ବେକ ଏଇଟା ପଛଟା, ପଛ ଯେହେତୁ ଆଗ ବେକ କମ୍ ରଖିଥିଲି, ପଛ ଆଉ ହାଫ୍ ଇଞ୍ଚ ଅଧିକ ରଖିବି। ତାପରେ ହାତ ସେପ୍ ପାଇଁ କପଡ଼ାକୁ ଦୁଇ ଫୋଲ୍ଡ କରନ୍ତୁ। ତାପରେ ଆପଣ କିଛି ମାପ ଦରକାର ନାହିଁ, ଯେତିକି କାଖ କାଟିଥିଲେ ସେଇ ଅନୁସାରେ ବୁଲେଇ ବୁଲି ଦିଅନ୍ତୁ। ଏମିତି ଦେଖନ୍ତୁ, ଫୋଲ୍ଡ କରିଦେବେ। ତାପରେ କାଖ ଗୋଟେ ପକେଇକି ଏଇଟା ବାହାରିଗଲା ହାତ। ତାପରେ ଯେହେତୁ ଅସ୍ତର ପକାଇବେ, ଅସ୍ତର ତ ମୋ ପାଖରେ ଲମ୍ବା ଅସ୍ତର ନଥିଲା, ସେଥିଲାଗି ମୁଁ ବେକ ପର୍ଯ୍ୟନ୍ତ ପକାଇଲି, କାନ୍ଧ ପକାଇଲିନି। ତ ଇଏ ବି ଗୋଟେ ପ୍ରକାର ଡିଜାଇନ୍ ହେବ ଯେ କାନ୍ଧ ପୁରା ନେଟ୍ ରହିବ ଆଉ ପଛ ତଳ ଖାଲିଟା ଅସ୍ତ୍ର ରହିବ। ତ ଅସ୍ତ୍ର ମୁଁ ଏମିତି କଟା ସରିଲା ପରେ ଷ୍ଟିଚିଂ ଆଡ଼ୁ ଯିବା। ହାତ ଯେହେତୁ ଛୋଟ ଅଛି, ହାତରେ ଜଏଣ୍ଟ କରିବା। ତ ଫାଷ୍ଟ ଷ୍ଟିଚିଂ ପାଇଁ ଆମେ ଅସ୍ତ୍ରକୁ ଡ୍ରେସ୍ ସହିତ ଜଏଣ୍ଟ କରିଦେବା। ବେକ ପଟି ଫାଷ୍ଟ ପକାଇଦେଲେ ସୁବିଧା ହେବ ଯେ କାନ୍ଧ ପରେ ମାରିବା ପାଇଁ। ବେକ ପଟି ଫାଷ୍ଟ ସିଲେଇ କରିନେବା। ଏମିତି କିଛି ବେକ ପଟି ଏମିତି ସିଲେଇ ସରିଲା ପରେ ପୁଣି ଫ୍ରଣ୍ଟ ପକାଇବେ। ତାପରେ ଫ୍ରଣ୍ଟକୁ ବ୍ୟାକ୍କୁ ବୁଲେଇ ଦେବେ। ଏଇଟା ମୁଁ ବୁଲଉଛି ଏମିତି। ଆପଣ ଏଇଟାକୁ ବୁଲେଇକି ଥରେ ଷ୍ଟିଚ୍ କରିପାରନ୍ତି, ନହେଲେ ଡବଲ୍ ଷ୍ଟିଚ୍ ବି କରିପାରନ୍ତି, ସେଇଟା ଆପଣଙ୍କର ଚଏସ୍ ଅନୁସାରେ। ମୁଁ ସିଙ୍ଗଲ୍ ଷ୍ଟିଚ୍ କରିଛି ୟାକୁ ବୁଲେଇକି ଥରେ। ତ ଏମିତି ଦୁଇ ପଟୁ ବେକ ଆପଣ ଯାହା ବି ଡିଜାଇନ୍ କରୁଛନ୍ତି, ଏମିତି ପଟି ପକାଇ ପାରିବେ। ମୁଁ ଦୁଇଟା କରିସାରିଲା ପରେ ତାପରେ କାନ୍ଧ ଜଏଣ୍ଟ କରିବୁ। ଆଗେ ପଟି ପକାଇ କାନ୍ଧ ଜଏଣ୍ଟ କଲେ ଭଲ ସୁବିଧା ହୁଏ, ଯଦି କାନ୍ଧ ଢିଲା ହେଉଥିଲେ ମାରିବାକୁ ସୁବିଧା ହୁଏ। ତ ମୁଁ ଫାଷ୍ଟ ପଟି ପକାଇ ଦେଇକି ତାପରେ କାନ୍ଧ ଦୁଇଟା ସିଲେଇ କରିଦେଉଛି। କାନ୍ଧ ସିଲେଇ ସାରିଲା ପରେ ତାପରେ ହାତ ଲଗାଇବା। ଯେହେତୁ ମୋର ହାତଟା ଛୋଟ ଥିଲା, ତ ମୁଁ ଆଉ ଗୋଟେ ପଟି ତଳୁ ଜଏଣ୍ଟ କରି ହାତଟାକୁ ଲଗେଇଲି। ନହେଲେ ବହୁତ ଛୋଟ ଥିଲା ହାତ, କପଡ଼ା କମ୍ ଥିଲା ନା, କପଡ଼ା ଚୁନିର କପଡ଼ା ଅନୁସାରେ କପଡ଼ା ବେଶୀ ନଥିଲା। ତ ଦୁଇଟା ସେମିତି କରିଦେବେ। ତାପରେ କାଖ କାନ୍ଧ ଜଏଣ୍ଟ କରିସାରିଲା ପରେ ହାତ ଯେତିକି ଅନୁସାରେ ଥିଲାକୁ ତାକୁ ହାତକୁ ଜଏଣ୍ଟ କରିଦେବେ। ଡବଲ୍ ହାତ ମୁଁ ଜଏଣ୍ଟ କରିଦେଲି, ଏକର ସେକର ଜଏଣ୍ଟ କରିଦେଲି। ତାପରେ ନିଜ ବଡ଼ି ଅନୁସାରେ ତାକୁ ଫିଟିଂ କରିଦେବେ। ଆଉ ଫିଟିଂ କରିସାରିଲା ପରେ ଅଣ୍ଟାର ମାପ ମୁଁ ଯେଉଁଠି ଦେଇଥିଲି, ସେଇଠି ଡବଲ୍ କ୍ରସ୍ କରିଦେବେ। ତାପରେ ଦୁଇ ପଟ ସାଇଡ଼୍ରୁ କରିଦେବେ। ଅଣ୍ଟାର ମାପ ଯେଉଁଠି ଥିବ, ସେଇଠି ଡବଲ୍ କ୍ରସ୍ କରିଦେବେ। ଦୁଇ ପଟ ସିଲେଇ ହେଇଗଲା ଏବେ। ତାପରେ ଅଣ୍ଟାରୁ ପୁରା ତଳ ମୁଣ୍ଡରୁ ଧରିକି, ଡ୍ରେସ୍ର ତଳ ମୁଣ୍ଡ ଧରିକି ଅଣ୍ଟା ପର୍ଯ୍ୟନ୍ତ ରଖିବେ। ଏଇଠି ଟିକେ ମନେ ରଖିବାକୁ ପଡ଼ିବ, ଯେଉଁଠି ଡବଲ୍ ଷ୍ଟିଚ୍ ହେଇଥିଲା ସେଇଠି ଟିକେ ଛୁଞ୍ଚିକୁ ରଖିଦେଇକି ତାପରେ ଆର ପଟକୁ ସିଲେଇ କରି ନେଇଯିବେ। ଦେଖ, ଛୁଞ୍ଚି ରଖିଦେଇକି ଆର ପଟକୁ ସିଲେଇ କରି ନେଇଗଲେ ହେଇଗଲା ଡବଲ୍ ସିଲେଇ।
କମ୍ପ୍ଲିଟ୍ ଚୁଡ଼ିଦାର ହେଇଗଲା। ଦୁଇଟା ଲାଇନ୍ ଡ୍ର ହେଇସାରିଲା। ଷ୍ଟିଚିଂ ଦୁଇଟା ଲାଇନ୍ ହେଇସାରିଲା ପରେ ମୁଁ ସିଙ୍ଗଲ୍ ଷ୍ଟିଚ୍ ଦେଇଛି। ଆପଣ ବି ଡବଲ୍ ଷ୍ଟିଚ୍ ଦିଅନ୍ତି ଏଇଠି କଣ ପାଖରେ, ଭଲ ଲାଗିବ ଡବଲ୍ ଷ୍ଟିଚ୍ ଦେଲେ। ତ ମୁଁ ତଳଟା ବାକି ରଖିଛି ଖାଲି। ତଳଟା ଏ ଦୁଇ ସାଇଡ଼୍ ସିଲେଇ କରିସାରିଲା ପରେ ତାପରେ ଆପଣ ତଳଟାକୁ ଫୋଲ୍ଡ କରିକି ପଛପଟୁଆ ଷ୍ଟିଚ୍ କରିବେ। ଏମିତି ମୋଡ଼ି ଦେଇକି ତଳଟା ସିଲେଇ କରିଦେବେ ଦୁଇ ପଟ, ଆଗ ପଟ ବି ପଛର ଡ୍ରେସ୍ ପଛ ପଟ ବି ଏମିତି।
ପୁରା ଡ୍ରେସ୍ କମ୍ପ୍ଲିଟ୍ ହେଇଗଲା।
ଭିତର ପଟ ସିଲେଇଟା ରହିବ।